ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ମ୍ୟାଡ଼ାମ, ଟିକେ ମଝିକି ମଝିକି। ହଁ, ଟିକେ ଆଗକୁ ଦେଖନ୍ତୁ। ଆଉ ଆସିବେ କି ବେକାର ଫଟୋଟା ମାରି କ'ଣ?
ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ।
ସେଥିପାଇଁ ୟୁନିକ୍ରେ ଥଟ୍ଟା ମଜା ଗପସପ ଚାଲେ ଏବଂ ଆଜି ଆମ ସହିତ ରାଜଲକ୍ଷ୍ମୀ କର ମ୍ୟାଡ଼ାମଙ୍କ ପାଇଁ।
ଏହା ପରେ ଥିଲା, କିନ୍ତୁ ଆମେ ଆଗରୁ ଡାକିଲୁ, ମ୍ୟାଡାମ ଆସିଥିଲେ ମଞ୍ଚ ଉପରକୁ, ତେଣୁ କହିଲୁ ଏକାଥରେ ଏଇ କାର୍ଯ୍ୟକ୍ରମଟି ସାରିବୁ ବୋଲି। ସେ ସମ୍ବର୍ଦ୍ଧନା ପୂର୍ବରୁ
77 ଦେଖିଥିବା ଚଳଚ୍ଚିତ୍ରଟି କେମିତି ମେକଅପ୍ କରାଯାଏ, ସିନେମା କେମିତି ତିଆରି ହୁଏ, କୋଉଥିରୁ କ'ଣ ଉଦ୍ଧୃତ କରାଯାଏ, ଏଇଥିରୁ ହିଁ ସେ ଇନ୍ସପାୟାର୍ଡ ହେଇଥିଲେ ଏବଂ ତାପରେ ଅଶାନ୍ତ ନାମକ କାହାଣୀରୁ ସେ ତିଆରି କରିଥିଲେ ଉଲକା, ଯାହା ଆଜି ଆମ ସମସ୍ତଙ୍କ ପାଇଁ ଆକାଶର ସେ ଉଲକା ଭଳି ରହିଛି ଏବଂ ଅନ୍ୟ ସିନେମାକୁ ପ୍ରେରିତ କରିଛି। ସାର୍ ନିଜେ ହିଁ କହିଥିଲେ କି ସେ ସମୟରେ ତିଆରି ହେଇଥିବା ସିନେମା ବୋଧେ ସେ ସମୟର ନୁହେଁ, ସମୟର ବହୁତ ଆଗରେ। ସତରେ ଏଇଟା ସତ ହିଁ ପ୍ରମାଣିତ ହେଇଥିଲା।
ଏଠି ବସିବ ଏଠି।
ଏବଂ ସେ ସମ୍ବର୍ଦ୍ଧିତ କରିବେ। ମୁଁ ଅନୁରୋଧ କରିବି, ଆଜି ଯାହାଙ୍କର ଜନ୍ମଦିନ,
ଗୀତଟିକୁ ତତ୍କ୍ଷଣାତ୍ ଭାବରେ କରିଥିଲେ ଏବଂ ବିଭୁ ମହାନ୍ତିଙ୍କ ସହିତ ସେ ଆଗରୁ କେବେ ଦେଖା ହେଇନଥିଲେ, ତେଣୁକରି ପ୍ରଥମେ ସେ ଟିକେ ଦ୍ୱନ୍ଦ୍ୱରେ ଥିଲେ କି କେଜାଣି କେମିତି ଗୀତ ତିଆରି ହବ। କିନ୍ତୁ ଯେତେବେଳେ ତାଙ୍କ ସହିତ ଦେଖା ହେଇଥିଲେ, ବୈଠକରେ ବସିଥିଲେ, ତତ୍କ୍ଷଣାତ୍
ଉପହାରଟି ନେଇ ଆସୁଛନ୍ତି। ମଞ୍ଚାସୀନ ଅତିଥିମାନଙ୍କ ଗହଣ।
ଏବଂ ସେଇ ସମୟରେ ସିନେମାର ସବୁଠୁ ବଡ଼ କଥା ହେଲା, ଉଚ୍ଚକୋଟୀର କଥା ହେଲା, ହେଲିକପ୍ଟରରୁ ସେଇ ସମୟରେ ପ୍ରଚାର ପ୍ରସାର କରାଯାଇଥିଲା।
ବର୍ତ୍ତମାନ ସମ୍ବର୍ଦ୍ଧିତ ହେବା ପାଇଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଉଲକା ଚଳଚ୍ଚିତ୍ରର ଲାଇଟ୍ ମ୍ୟାନ୍ ନିରଞ୍ଜନ ଦାସ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଶ୍ରୀ ରାଜୁ ଷଡ଼ଙ୍ଗୀ ମହୋଦୟଙ୍କୁ।
ଏବଂ ଆପଣମାନେ ଅଭିମାନୀ ଅଭିମାନିନୀ ଇଏ ଅମାନିଆ ଢେଉ ଶୁଣି
ଅତିଥିମାନଙ୍କ ସହିତ ଯୋଡ଼ି ହେବା ପାଇଁ ମୁଁ ଅନୁରୋଧ କରିବି। ମଞ୍ଚାସୀନ ଅତିଥିମାନଙ୍କ ସହିତ ଯୋଡ଼ି ହେବା ପାଇଁ ମୁଁ ଅନୁରୋଧ କରିବି ଅଭିନେତା ସୁରେନ୍ଦ୍ରନାଥ ମିଶ୍ର ମହୋଦୟ। କରତାଳି ମାଧ୍ୟମରେ ସ୍ୱାଗତ କରିବା ଉଲକା ଚଳଚ୍ଚିତ୍ରର ଅଭିନେତା ସୁରେନ୍ଦ୍ରନାଥ ମିଶ୍ର ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଅନୁରୋଧ କରିବୁ ଅଭିନେତା ନରେନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଆପଣମାନଙ୍କ କରତାଳି ମାଧ୍ୟମରେ ସ୍ୱାଗତ କରିବା ଏବଂ ଅନୁରୋଧ କରିବୁ ଅଭିନେତା ବିନୋଦ ମିଶ୍ର ମହୋଦୟଙ୍କୁ, ଉଲକା ଚଳଚ୍ଚିତ୍ରର ଅଭିନେତା ବିନୋଦ ମିଶ୍ର ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଜୋରଦାର କରତାଳିରେ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି ଏବଂ କେହି ତାଙ୍କୁ ପାଛୋଟି ଆଣିଲେ ଖୁବ ସୁନ୍ଦର ହୁଅନ୍ତା।
ପ୍ରତ୍ୟେକ ଅଭିନେତା ଅଭିନେତ୍ରୀଙ୍କର କଳାକାର ଉଚ୍ଚକୋଟୀର ଥିଲା। ଏବେ ବିନୋଦ ମିଶ୍ର ସାର୍ କହିଥିଲେ କି ଯେତେବେଳେ ସିନେମା କରିଥିଲେ ତାଙ୍କୁ ବହୁତ ଡର ଲାଗିଥିଲା, କିନ୍ତୁ ଶେଷରେ ସେ ସିନ୍ କଲା ବେଳକୁ ସେ ଡରି ଯାଇଥିଲେ ସତ, କିନ୍ତୁ ସିନ୍ଟି ଖୁବ୍ ସୁନ୍ଦର ହେଇଥିଲା। କିନ୍ତୁ ପରେ ଫୁଟେଜ ଯୋଉଟାକି ରହିଥିଲା ସେଇ ଭିତରେ।
ଅନୁରୋଧ କରୁଛୁ ହରିହର ମହାପାତ୍ର, ଜୀବନ ପଣ୍ଡା ଭାଇ ଏବଂ ସୁରେଶ ଭାଇ ଯଦି ଆପଣମାନେ ସମ୍ବର୍ଦ୍ଧିତ କରନ୍ତୁ। ନରେନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବୁ। ଦେବଯାନୀ ମ୍ୟାଡାମ ଏବଂ ମଧୁମିତା ମ୍ୟାଡାମଙ୍କୁ ଅନୁରୋଧ କରୁଛି ଜ୍ୟୋତ୍ସ୍ନା ମ୍ୟାଡାମଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ସେପଟେ ଶକ୍ତି ଭାଇ, ଜୀବନ ଭାଇ, ସମରେଶ ଦାକୁ ଅନୁରୋଧ କରୁଛି। ବର୍ତ୍ତମାନ ମଞ୍ଚ ଉପରେ ସମ୍ବର୍ଦ୍ଧିତ ହେଉଛନ୍ତି ଉଲକା ଚଳଚ୍ଚିତ୍ର ଯେଉଁମାନଙ୍କ ପାଇଁ ଆମେମାନେ ଆଜି ଦେଖିବାକୁ ପାଇବା। ଆଲୋକ କୁମାର ସାହା, ସୁଭାଷ ଦାସ ଏବଂ ଗିରିଜା ଶଙ୍କର ଟୁଡୁ ମହୋଦୟ ଅଛନ୍ତି, ଯିଏକି ଉଲକା ଚଳଚ୍ଚିତ୍ରକୁ ରିପ୍ରୋସେସ୍, ଡିଆଇ ଏବଂ କରେକ୍ସନ କରିଥିଲେ ଏବଂ ସ୍ୱତଃପ୍ରବୃତ୍ତ ଭାବେ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ ରେ ଯୋଡ଼ି ହେଇଛନ୍ତି ଆଉ।